ରାଜକିଶୋର ଜେନା।
ବାପାଙ୍କ ନାଁ?
ସାଧୁ ଜେନା।
ଘର?
ଚଉଦଗଲା।
ହେଲେ ଆପଣଙ୍କଠୁ କିଏ 1700 ଟଙ୍କା ନେଇଛି?
ଏ ନାଇଁ ଦିଦି।
କାହିଁକି ନେଲା?
ନେଲା, ମୋ ଭାଇଟା ଯାଇଥିଲା ବାହାରେ, ଏକ୍ସପାୟାର କରିଗଲା। ତେଣୁକରି ସାର୍ଟିଫିକେଟଟା ବନେଇବା ପାଇଁ ତା କତିକି ଯେତେବେଳେ ଗଲୁ ଗୋଟେ ରିପୋର୍ଟ ଦେବ ବୋଲି, ସେ କହିଲା ଯେ ମୁଁ ଟଙ୍କା 3000 ନହେଲେ କରିବିନି। ମୁଁ ତେଣୁକରି କହିଲି, ମୁଁ ଗୋଟେ ଗରିବ ଲୋକ, କାମ ଧନ୍ଦା କିଛି ନାହିଁ, ଆଉ ମୋ ଭାଇଟି ଚାଲିଯାଇ, ତାର ସାର୍ଟିଫିକେଟଟା କେମିତି ବାହାରିବ? ସେଇଟା କହିଲା ନହେଲେ 2000 ଟଙ୍କା କମ୍ ହେଲେ ମୁଁ କରିବି ନାହିଁ। 2000 ହେଲେ ନାଇଁ ନାଇଁ, 1700 ଟଙ୍କା ନେଲା, ରିପୋର୍ଟଟି ଦେଲା।
1700 ଟଙ୍କା ନେଲା?
ହଁ।
3000 ଟଙ୍କା ମାଗୁଥିଲା?
3000 କହୁଛି, ଲୋକଙ୍କ ପାଖରୁ 3000 ନେଉଛି, ତମ ପାଇଁ 2000 ହେବ। ମୁଁ କହିଲି ଗରିବ ଲୋକ, 2000 ଦେଇପାରିବିନି। କହିଲା ମୁଁ କରିପାରିବିନି।
କେବେ ପଇସା ନେଇଛି?
ଶନିବାର।
ଶନିବାର ଦିନ ନେଇଛି। ତ 14 କୁଲାଟ ସବ୍ ସେଣ୍ଟରରେ ସେ ଅଛନ୍ତି, ଚାକିରି କରୁଛନ୍ତି?
ଆଜ୍ଞା।
ଏନ୍ଏମ୍ ଦିଦି?
ଆଜ୍ଞା।
ଏବେ କ'ଣ ଚାହୁଁଛ?
ଚାହୁଁଛୁ କେମିତି ସେଇଟା ଏ ଯେଉଁ ଭୁଲ ଭାଲ ହେଉଛି, ଏ ବିନା ଦୋଷରେ ପଇସା ଗୁଡ଼ା ନେଉଛନ୍ତି, ଗରିବ ଗୁଡ଼ାଙ୍କୁ ହଇରାଣ କରୁଛନ୍ତି, ସେଇଟା କେମିତି ନ୍ୟାୟ ମିଳୁ, ସେଇଟାକୁ ଆମେ ଚାହୁଁଛୁ। କେମିତି ଲୋକମାନଙ୍କୁ ନ ଠକନ୍ତୁ। ଆମମାନଙ୍କୁ ଗରିବ ଲୋକ, ଆମେ ଖଟିଲେ ଖାଇବୁ। ଆମକୁ ଯଦି ଏଇଭଳିଆ ଠକିବ, ଆମେ କ'ଣ କରିବୁ? କାହା ଉପରେ ବିଶ୍ୱାସ କରିବୁ?
ମ୍ୟାଡ଼ାମ୍, ଟିକେ ପରିଚୟ ଦେଲେ।
ମୋ ନାଁ ପ୍ରତିମା ଜେନା, ମୋ ସ୍ୱାମୀଙ୍କ ନାଁ ରାଜୁ ଜେନା। ଆମ ଘର ଚଉଦକୁଲା ଆଉ ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ହେଇଛି କହିଲେ ଆପଣ? 1700 ଟଙ୍କା କିଏ ନେଇଛି?
ମଧୁସ୍ମିତା ଶତପଥୀ।
ସେ କ'ଣ ଅଛନ୍ତି?
ମେଡ଼ିକାଲର।
ମେଡ଼ିକାଲରେ ଏନ୍ଏମ୍ ଅଛନ୍ତି। କେଉଁଠି ଅଛନ୍ତି ଏନ୍ଏମ୍?
ଚଉଦକୁଲା।
14 କୁଲାଟରେ। କାହିଁକି ନେଲେ 1700 ଟଙ୍କା ଆପଣଙ୍କ ଠାରୁ?
ଆମ ଡେଥ୍ ସାର୍ଟିଫିକେଟ୍ ବାହାର କରିବ।
କାହାର ଡେଥ୍ ସାର୍ଟିଫିକେଟ୍ ବାହାର କରିବ?
ହଜବେଣ୍ଡ।
ହଜବେଣ୍ଡ କେମିତି ଏକ୍ସପାୟାର୍ଡ କଲେ?
ଗାଡ଼ି ଆକ୍ସିଡେଣ୍ଟ।
ଗାଡ଼ି ଆକ୍ସିଡେଣ୍ଟ ହଜବେଣ୍ଡ। କାହିଁକି 1700 ଟଙ୍କା ଦେଲ ତାଙ୍କୁ?
ସାର୍ଟିଫିକେଟ୍ ବାହାର କରିବି ବୋଲି ସେ ନେଇଥିଲେ ଆମ
ସେ କ'ଣ ମାଗିଲେ ଆପଣଙ୍କୁ ପଇସା?
ଆଜ୍ଞା, ମାଗିଥିଲେ।
କେତେ ଟଙ୍କା ମାଗିଲେ?
ମାଗିଥିଲେ 2000 ଟଙ୍କା, ଆମେ 1700 ଟଙ୍କା ଦେଲୁ।
2000 ଟଙ୍କା ମାଗିଲେ, 1700 ଟଙ୍କା ଦେଲ। କେବେ ମାଗିଥିଲେ ପଇସା?
ମାଗିଥିଲେ, ସପ୍ତାହ ହେଇଗଲାଣି ଆଜି।
କ'ଣ କହିଲେ?
କହିଲେ କି ସାର୍ଟିଫିକେଟ୍ ବାହାର କରିବ ଯଦି କାଗଜ ଗୋଟେ ଲେଖିକି ନେଇ ଦେଇଥିଲେ। ସେଥିଲାଗି ପଇସା ନେଲେ ବି 1700 ଟଙ୍କା ନେଲେ।
ଆପଣ କ'ଣ କରନ୍ତି?
ଗାଁରେ ଘର ଅଛି।
କେମିତି କ'ଣ ଚଳୁଛ?
ଚଳୁଛି, ଭାଇଙ୍କ ପାଖରେ ରହୁଛି, ଆମ ଘରକୁ ବି ଯାଉଛି ପଳେଇ।
ଯାଉଛନ୍ତି ନା? ଜାଣିଛ କ'ଣ ତାଙ୍କ ନାଁ?
ମଧୁସ୍ମିତା ଶତପଥୀ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ମୋତେ ନ୍ୟାୟ ମିଳୁ, ଆଉ ଯିଏ ମୋ କତିରୁ